ସାହୁ, ଘର ବଳରାମପୁର। ଆଉ ଆଜି ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ଆମର ଶ୍ରମିକ ଦିବସରେ ଆମର ନର୍ଭେରାମ ଶ୍ରମିକ ୟୁନିୟନର, ୱାର୍କର୍ସ ୟୁନିୟନର କର୍ମକର୍ତ୍ତାମାନେ, ଭାଇମାନେ ସବୁ ଏକାଠି ହେଇଛନ୍ତି। ବଡ଼ ସୌଭାଗ୍ୟର ଦିନ ଆଉ ଅତି ଆନନ୍ଦର କଥା ଯେ ଆଜି ହେଉଛି ପୁଣି ଶ୍ରମିକ ଦିବସ। କିନ୍ତୁ ଶ୍ରମିକ ଦିବସରେ ଆମର ଏଇ ଶ୍ରମିକ ଭାଇମାନେ ଏକାଠି ହେଇଛନ୍ତି, ଏହା ତା ସେମାନଙ୍କ ପାଇଁ ଅତି ସୌଭାଗ୍ୟର ଦିନ ଏବଂ ଆମମାନଙ୍କ ପାଇଁ ମଧ୍ୟ ଅତି ସୌଭାଗ୍ୟର ଦିନ। ଆଉ ବାକି ରହିଲା ଶ୍ରମିକ ୟୁନିୟନ କରିବାଟା, ଆମର ସମସ୍ତେ ତ ନିଜ ଅଧିକାର ପାଇଁ ଲଢ଼ନ୍ତି। ଆଉ ଏମିତି ବି କହିଛି ଯେ ଅଧିକାର କେହି କାହାକୁ ଦିଏନି, ଅଧିକାରକୁ ଛଡ଼େଇ ଆଣିବାକୁ ପଡ଼େ। ତେଣୁ ଶ୍ରମିକ ସଂଗଠନ ମାଧ୍ୟମରେ ଏମାନେ ତାଙ୍କର ଅଧିକାରକୁ ଜାହିର କରିବା ଉଚିତ ଏବଂ ନିଜର ସୁବିଧା ସୁଖ ସୁବିଧା କମ୍ପାନୀ ଠାରୁ ଆଦାୟ କରିବା ଉଚିତ।
ନର୍ଭେରାମ ୱାର୍କର୍ସ ୟୁନିୟନର ଜଏଣ୍ଟ ସେକ୍ରେଟାରୀ ସୈୟଦ ଅଶଫାକ ଆଲି କହୁଛି। ଆଜି ହେଉଛି ବହୁତ ପବିତ୍ର ଦିବସଟିଏ। ତ ଆମର ପ୍ରେସିଡେଣ୍ଟ ମହୋଦୟକୁ ମୁଁ ସମ୍ମାନିତ କରୁଛି ଯେ ଆମର ଯାହା ହଉ ଏତେ ବଡ଼ ସଂଘଟିଏ ଗଢ଼ିଛନ୍ତି। ଆଉ ଆମର ସାନ ବଡ଼ ଭାଇମାନେ ସମସ୍ତେ ମିଶିକରି ଗୋଟିଏ ସଂଘଟିକି ଆମେ ଗଢ଼ିଛେ। ଆମେ ତାକୁ ଧୈର୍ଯ୍ୟର ସହିତ ରଖିବା, ଆଗକୁ ବଢ଼ିବା। ଶ୍ରମିକ ଦିବସ ଉପଲକ୍ଷେ ଏତିକି ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଏକତ୍ରିତ ହୋଇଛେ। ଆମେ କେମିତି ଆଗକୁ ଏଟାକୁ ସବୁ ଚଳେଇ ପାରିବା ସଂଘଟିକୁ, ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଆଜି ଶ୍ରମିକ ଦିବସ ଉପଲକ୍ଷେ।
ନର୍ଭେରାମ ୱାର୍କର୍ସ ୟୁନିୟନର ସଭାପତି କାର୍ତ୍ତିକ କୁମାର ସାହୁ। ଆଜି ଗୁଣ୍ଡିଚାପଡ଼ାଠାରେ ଆମ ନର୍ଭେରାମ ୱାର୍କର୍ସ ୟୁନିୟନ ଅଫିସ୍ ସାମ୍ନାରେ ଆମ ଶ୍ରମିକ ଦିବସ ପାଳନ କରୁଅଛୁ। ଆଜି ଅନ୍ତର୍ଜାତିକ ମାନେ ଶ୍ରମିକ ଦିବସ। ସେହି ଶ୍ରମିକ ଦିବସ ଉପଲକ୍ଷେ ଆଜି ଆମ ଶ୍ରମିକ ଭାଇମାନେ ଆଜି ଏକାଠି ହୋଇ ଆମେ ଏହି ଶ୍ରମିକ ଦିବସଟି ପାଳନ କରୁଛୁ। ଆମ ସଂଘର ଯେମିତି ଏକତା ସବୁଦିନ ପାଇଁ ବଜାୟ ରହିବ ଆଉ ଆମର ହକ୍ ଶ୍ରମିକମାନଙ୍କ ପାଇଁ କମ୍ପାନୀ ମ୍ୟାନେଜମେଣ୍ଟରୁ ଯେମିତି ଆମେ ଆଣିପାରିବୁ, ସମସ୍ତଙ୍କର ଏକତାର ହିଁ ବଳ। ଆଉ ସମସ୍ତଙ୍କ ପାଇଁ ମୁଁ ମୋ ତରଫରୁ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମନ ଭିତରେ କୌଣସି ଭ୍ରାନ୍ତ ଧାରଣା ନ ପୂରେଇ ଆମେ ଯେମିତି ଏକାଠି ରହି ଆମ କାର୍ଯ୍ୟରେ ସକ୍ସେସଫୁଲ୍ ହେବା, ସମସ୍ତଙ୍କର ସେଇଟା ଚିନ୍ତାଧାରା ରହିବା ଦରକାର। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଗକୁ ବଢ଼ିଲେ ମୁଁ ମଧ୍ୟ ଆଗକୁ ବଢ଼ିପାରିବି ଆଉ ଆମେ ଆମର ଯେଉଁଟା ନିହାତି ନ୍ୟାଯ୍ୟ ଦାବି ଆମେ ମଧ୍ୟ ପୂରଣ କରିପାରିବୁ।